ସୁନ୍ଦରଗଡ଼ର କୁତ୍ରା ଥାନା ଅନ୍ତର୍ଗତ ଚୁନିପଡ଼ା ଅଞ୍ଚଳରେ ଏକ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ଗାଁର ବ୍ୟବସାୟୀ ଅବକାଶ ଦାସଙ୍କ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଚୋରି କରି ଫେରାର ହୋଇଯାଇଛନ୍ତି। ଅବକାଶ ଦାସ ବୁର୍ଲା ଯାଇଥିବା ବେଳେ ତାଙ୍କ ସାନ ଭାଇ ରମେଶ ଦାସ ରାଜଗାଙ୍ଗପୁରକୁ ଯାଇଥିଲେ। ଏହି ସୁଯୋଗର ଫାଇଦା ଉଠାଇ କିଛି ଚୋର ଘର ପଛପଟ ପାଚେରୀ ଡେଇଁ ଘରର ତାଲା କାଟି ଭିତରକୁ ପ୍ରବେଶ କରିଥିଲେ। ଚୋରମାନେ ଘରର ତିନିଟି ରୁମ୍ର ଆଲମାରି ଭାଙ୍ଗି ସେଥିରେ ରଖାଯାଇଥିବା ପ୍ରାୟ 7ରୁ 8 ଲକ୍ଷ ନଗଦ ଟଙ୍କା ସହ 10 ଭରି ସୁନା ନେଇଯାଇଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଗୌତମ ମିଶ୍ର, ରାଜଗାଙ୍ଗପୁର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ସୂଚନା କ'ଣ ରହିଛି? ପୋଲିସ ତଦନ୍ତ କେତେ ଦୂର ଆଗକୁ ବଢ଼ିଛି? ଇଏ ବଡ଼ ଧରଣର ଚୋରି ଯାହା ଅଭିଯୋଗ ସାମ୍ନାକୁ ଆସୁଛି, ସେ ନେଇ ସବିଶେଷ ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
କାଲି ଅବକାଶ ଦାସ କୌଣସି ବିବାହ କାମ ଯୋଗାଯୋଗ ତାଙ୍କ ଶ୍ୱଶୁର ଘର ବୁର୍ଲାକୁ ଯାଇଥିଲେ ଏବଂ ତାଙ୍କ ସାନ ଭାଇକୁ ସେ ଘର ଜଗି ଯାଇଥିଲେ। ତାଙ୍କ ସାନ ଭାଇ କିଛି କାମରେ କାଲି ରାଜଗାଙ୍ଗପୁର ଆସିଥିଲେ। ଏଇ ସୁଯୋଗ ନେଇକି କାଲି କିଛି ଦୁର୍ବୃତ୍ତ ତାଙ୍କ ଘର ପଛପଟ ବାଉଣ୍ଡ୍ରି ଦେଇ ଘର ତାଲା ଭାଙ୍ଗି ତିନିଟା ରୁମରୁ ତିନିଟା ଆଲମାରିରୁ ଭାଙ୍ଗିକି ଲକ୍ଷାଧିକ ଟଙ୍କା ଆଉ ସୁନା ଅଳଙ୍କାର ଲୁଟି ନେଇଛନ୍ତି। କୁତ୍ରା ପୋଲିସ ସେ ବିଷୟରେ ଖବର ପାଇଲା ପରେ ଆସି ବନ୍ଦୋବସ୍ତ କରୁଛି ଏବଂ ଯାହା କୁତ୍ରା ପୋଲିସ ଜଣାପଡୁଛି, ସେମାନେ ଖୁବ ଶୀଘ୍ର ଏହା ତଦନ୍ତ କରି ଚୋରକୁ ଧରିବେ ବୋଲି କହିଛନ୍ତି। ଆଉ ଏକୁ ନେଇ ଗାଁରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି। ଗାଁ ଲୋକମାନେ ଡରରେ ଅଛନ୍ତି ଏବଂ ସେମାନେ କହୁଛନ୍ତି ପୋଲିସ ଏହାକୁ ଶୀଘ୍ର ତଦନ୍ତ କରି ଚୋରମାନଙ୍କୁ ଧରୁ ବୋଲି।
ଗୌତମ, ପୂର୍ବରୁ କେବେ ସେଇ ସ୍ଥାନରେ ଏମିତି ଚୋରି ହେଇଥିଲା ଟଙ୍କା?
ଆଗରୁ ବି ସେଇ ସବୁ ଜାଗାରେ, ଯେହେତୁ ସେଟା ବି କୁତ୍ରା ଥାନାରୁ ଦୂର ରହୁଛି, ଆଗରୁ ବି ଦୁଇ ତିନି ଥର ସେମିତି ଚୋରି ହେଇଛି ସେଠି। ବହୁତ ବର୍ଷ ତଳେ ଚୋରି ହେଇଛି ସେଠି ସେ ଏରିଆରୁ।
ତ ଇଏ ଯାହା ଅଭିଯୋଗ ହେଉଛି ପରିବାର ପକ୍ଷରୁ, ଯେଉଁମାନଙ୍କ ଘରୁ ଚୋରି ହେଇଛି ତାଙ୍କ ପକ୍ଷରୁ କିଛି ସୂଚନା ରହିଛି କି କିଭଳି ଚୋରି ହେଇଛି, କ'ଣ ହେଇଛି, କେମିତି ମାନେ ଖବର କେମିତି ପୋଲିସକୁ ଦେଲେ, ସେ ନେଇ କିଛି ସୂଚନା ରହିଛି, ପ୍ରତିକ୍ରିୟା ମିଳିଛି?
ହଁ, ଯେତେବେଳେ ତାଙ୍କର ସାନ ଭାଇ ଆସିଲେ, ରାଜଗାଙ୍ଗପୁର ଫେରିଲେ ରାତି ପ୍ରାୟ 8ଟା ଖଣ୍ଡେ ବେଳକୁ, ଆସି ଦେଖିଲେ ଘର କବାଟ ଫବାଟ ସବୁ ଖୋଲା ହେଇ ପଡିଛି। ତାପରେ ସେ ସାଙ୍ଗେ ସାଙ୍ଗେ କୁତ୍ରା ଥାନାକୁ ଖବର ଦେଇଥିଲେ। କୁତ୍ରା ପୋଲିସ ଆସି ଘଟଣା ତଦନ୍ତ କରିଥିଲା ଏବଂ ଦେଖିଥିଲା ଏହା ସବୁ ଚୋରି ହେଇଛି ବୋଲିକି।
ପାଖାପାଖି କେତେ ଟଙ୍କାର ସୁନା ଏବଂ ଟଙ୍କା ଚୋରି ହେଇଥିବ ବୋଲି ଅନୁମାନ କରାଯାଉଛି?
ଅନୁମାନ, ଯାହା ଅନୁମାନ କରେ, 7ରୁ 8 ଲକ୍ଷ ଟଙ୍କାର କେସ୍ ନଗଦ ଟଙ୍କା ଚୋରି ହେଇଛି ଏବଂ 10 ଭରି ପାଖାପାଖି ସୁନା ଅଳଙ୍କାର ଚୋରି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ମିଶ୍ର, ରାଜଗାଙ୍ଗପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ତେବେ ଯାହା ସୂଚନା ରହିଛି ଯେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଚୋରି ହେଇଛି, ଏଥିସହିତ ପୋଲିସ ଏହାର ତଦନ୍ତ ଜାରି ରଖିଛି।